ସମାଜର ଆଇନା, ଆଜିର ଖବର।
ଫେବୃଆରୀ 16 ତାରିଖ ରବିବାର ଦିନ ରାମଲୀଳା ମଇଦାନର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଶପଥ ଗ୍ରହଣ କରିବେ। ଏଥରକୁ ମିଶାଇ କେଜ୍ରିୱାଲ ତୃତୀୟ ଥର ଲାଗି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ରାଜନିବାସରେ ପହଞ୍ଚିଛନ୍ତି। ଆପ୍ ବିଧାୟକମାନେ ଆଜି କେଜ୍ରିୱାଲଙ୍କ ବାସଭବନରେ ଏକ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଆପ୍ 62 ଆସନରେ ବିଜୟ ହୋଇଛି। ଏହି ଆସନଗୁଡ଼ିକରୁ ଆପ୍‌କୁ 53.57% ଭୋଟ ମିଳିଥିବା ବେଳେ ବାକି ଆଠଟି ଆସନରେ 38.51% ଭୋଟ ପାଇ ବିଜେପି ବିଜୟ ହୋଇଛି। 4.26% ଭୋଟ ପାଇଥିବା କଂଗ୍ରେସ ଏଥର କୌଣସି ଆସନ ପାଇନାହିଁ।